ରାଜ୍ୟ ହସ୍ତଶିଳ୍ପୀ ପୁରସ୍କାର ପାଇଲେ ଧର୍ମଶାଳାର ଅନନ୍ତ ମହାରଣା। ରାଜ୍ୟ ହସ୍ତଶିଳ୍ପ ପୁରସ୍କାରରେ ସମ୍ମାନିତ ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ସୁଭଦ୍ରାପୁର ଗ୍ରାମର ହସ୍ତଶିଳ୍ପୀ ଅନନ୍ତ ମହାରଣା। ପିତା କାର୍ତ୍ତିକ ମହାରଣା, ମାତା ସ୍ୱର୍ଗତ ମେଘ ମାଳିନୀ ମହାରଣାଙ୍କ ତିନି ଜଣ ସନ୍ତାନଙ୍କ ମଧ୍ୟରୁ ଅନନ୍ତ ହେଉଛନ୍ତି ପ୍ରଥମ ସନ୍ତାନ। ପିଲାବେଳୁ ସେ କଠିନ ପରିଶ୍ରମୀ ଥିଲେ ବୋଲି ତାଙ୍କ ପିତା କହିଛନ୍ତି। ପିଲାବେଳୁ ହସ୍ତଶିଳ୍ପ କାମ ଶିଖିବା ପାଇଁ ସେ ଘରୁ ଭୁବନେଶ୍ୱର ଚାଲି ଯାଇଥିଲେ। ସେଠାରେ ତାଙ୍କ ଗୁରୁ ଶ୍ରୀଯୁକ୍ତ ଭରତ ମହାରଣା ନିକଟରୁ 10 ବର୍ଷ ଟ୍ରେନିଂ ନେଲା ପରେ ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁ ପଦ୍ମଚରଣ ଓଝା ଓ ଗୁରୁ ମହେଶ୍ୱର ଓଝାଙ୍କଠାରୁ ଟ୍ରେନିଂ ନେଇଥିଲେ। ଏହାପରେ ଘରକୁ ଆସି ଆଜିକୁ 15 ବର୍ଷ ହେଲା ନିଜେ ପଥରରେ ମୂର୍ତ୍ତି ତିଆରି କରିବା ସହ ପାଞ୍ଚ ଜଣ ପିଲାଙ୍କୁ ମଧ୍ୟ କାମ ଶିଖାଉଛନ୍ତି। ସେ ଦୁଇଥର ରାଜ୍ୟ କଳାକୃତି ପୁରସ୍କାର ପାଇଥିଲେ। ଏଥର ରାଜ୍ୟ ପୁରସ୍କାର ପାଇଁ ସେ ଏକ ସାହାଣ ପଥରରେ ଅନନ୍ତ ନାରାୟଣ ମୂର୍ତ୍ତି ତିଆରି କରି ରାଜ୍ୟ ହସ୍ତଶିଳ୍ପ ବିଭାଗକୁ ପଠାଇଥିଲେ। ଏହି ମୂର୍ତ୍ତିକୁ ରାଜ୍ୟ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ତୋଷାଳୀ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେଇ ଅନନ୍ତ ମହାରଣାକୁ 1 ଲକ୍ଷ ଟଙ୍କାର ଚେକ୍, ମାନପତ୍ର, ଉପଢୌକନ ଦେଇ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ସମେତ ବିଭାଗୀୟ ସଚିବ ଗୁହା ପୁନମ, ତାପସ କୁମାର, ନିର୍ଦ୍ଦେଶିକା ନିବେଦିତା ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଫଳତା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ଜିଲ୍ଲା ତଥା ଧର୍ମଶାଳା ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ଧର୍ମଶାଳା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଅନୁଷ୍ଠାନ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ପଥର ନିର୍ମିତ ମୂର୍ତ୍ତି ଭାରତ ସମେତ ବିଦେଶରେ ମଧ୍ୟ ପ୍ରଶଂସା ଲାଭ କରିଛି। ତାଙ୍କର ଏହି ସଫଳତା ପାଇଁ ସେ ତାଙ୍କ ଗୁରୁ ଭରତ ମହାରଣା, ମହେଶ୍ୱର ଓଝା ଓ ପଦ୍ମଚରଣ ଓଝାଙ୍କ ସମେତ ବିଭାଗୀୟ ଅଧିକାରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବର୍ତ୍ତମାନ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଛତିଆଠାରେ ଚାଲୁଅଛି। ଏଥିରେ ଶ୍ରୀଯୁକ୍ତ ମହାରଣା 15 ଜଣ ଛାତ୍ରଛାତ୍ରୀଙ୍କୁ ନିପୁଣ ଟ୍ରେନିଂ ଦେଉଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କାର୍ତ୍ତିକ ମହାରଣା, ଅନନ୍ତ ମହାରଣାଙ୍କ ବାପା।
ଆପଣଙ୍କ
ମୁଁ ବହୁତ ଖୁସି ଅଛି। ଯାହା ହଉ, ସେମାନଙ୍କର ଗୁରୁଙ୍କ ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ, ମୋର ମଧ୍ୟ ସେମାନଙ୍କର ପୁଅ ଆଉ ପୁତୁରାଙ୍କ ପାଇଁ ଆଶୀର୍ବାଦ ଅଛି। ଆମେ ଆଗରୁ କାଠ କାମ କରୁଥିଲୁ। ଯାହା ହଉ, ଆମେ ବି କାଠ କାମରେ ବି ବହୁତ ଜାଗାରେ ନାଁ ରଖିଛୁ। କିନ୍ତୁ ଯାହା ହଉ, ମୁଁ ବି ଜାଣିନଥିଲି ମୋ ପୁଅ ଆଉ ପୁତୁରା ଏଭଳି କାମ କରିକିରି ଆଜି ରାଜ୍ୟସ୍ତରୀୟ ଆଉ ଏଭଳି ପୁଅ ପୁତୁରା ଦୁଇ ଜଣ ରାଜ୍ୟସ୍ତରୀୟ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ତେଣୁ ସେଥିପାଇଁ ମୁଁ ଭାରି ଖୁସି। ମୁଁ ବି ଭାବୁଛି ଆଗାମୀ ଦିନରେ ମୋରି ପୁଅ ଯେଉଁ ଅନନ୍ତ ମହାରଣା, ସିଏ ମଧ୍ୟ ପାଇବେ। ଆଉ ସାନ ପୁଅ ମଧ୍ୟ ବି କାମ ଶିଖୁଛି। ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ ଥିବ, ପିତାମାତାଙ୍କର ଆଶୀର୍ବାଦ ଥିବ, ସିଏ ମଧ୍ୟ ସେଭଳି ପାଇବେ। ତେଣୁ ଯାହା ହଉ, ମୁଁ ଦେଖିଲିଣି ତିନିଥର ମୋ ପୁଅ କଳାକୃତି ଫୃତି ପାଇଛନ୍ତି, ପୁତୁରା ବି ମଧ୍ୟ ତା ଆଗରୁ ପାଇଛନ୍ତି। ଯାହା ମୁଁ ଏମିତି କେତେଥର ବି ଭଲ ହଉ ମନ୍ଦ ହଉ, ମୁଁ ଯେତିକି ଜାଣିଛି ସେତିକି କହୁଛି। ମୁଁ ସେଥିପାଇଁ ଭାରି ଖୁସିରେ ଅଛି।
ପୁର ଧର୍ମଶାଳା, ଯାଜପୁର।
ଆପଣ ଏ ଷ୍ଟେଟ୍ ଆୱାର୍ଡ଼ ପାଇଲା ପରେ
ଅନୁଭବ ଏଇଆ କରୁଛି ଯେ କାମ ଶିଖିବା ସମୟରୁ ଆଜି ଯାକେ ଏଇ ଯେଉଁ ଗୋଟା ଦୀର୍ଘ 26 ବର୍ଷ, 27 ବର୍ଷର ପରିଶ୍ରମର ଆଜି ଗୋଟେ ଫଳ ମିଳିଛି, ମୋତେ ଅନୁଭବ ହେଉଛି।
ଆପଣ ଶିଳ୍ପୀ କୂଳର ଦାୟାଦ। ଆପଣଙ୍କ ଜେଜେବାପା, ଆପଣଙ୍କ ବାପା ଏବଂ ତୃତୀୟ ପିଢ଼ି ଭାବରେ ଆପଣ ଏ ରାଜ୍ୟ ପୁରସ୍କାର ପାଇଲେ। ଆପଣ ଏଥିପାଇଁ କେତେ
କଷ୍ଟ ତ ଅକ୍ଳାନ୍ତ ପରିଶ୍ରମ କରିଥିଲା। ଶିଳ୍ପୀ କୂଳରେ ଆମେ ବିଶ୍ୱକର୍ମା ଜାତି, ଆମର ଟୋଟାଲ ପରିବାର ଏଇଥିରେ ଆମେ ଶିଳ୍ପୀରେ ଇଏ ଜେଜେ କ'ଣ, ବଡ଼ବାପା କ'ଣ, ବାପା କ'ଣ, ଆମ ଭାଇ ତିନି ଭାଇ ଯାକ ଆମେ ସମସ୍ତେ ଏଇ କାମ ହିଁ କରୁଛୁ। ଆମର ଅଲଗା କିଛି ବ୍ୟବସାୟ ନାହିଁ କି ଅଲଗା କିଛି କାମଧନ୍ଦା ବି ନାହିଁ।
ଏ କିଛି ଦିନ ତଳେ
ମୁଁ ତା ପାଇଁ ବେଶୀ ଖୁସି ଥିଲି, ଯେହେତୁ ଆମେ ଏକା ସାଙ୍ଗେ ମୁଁ ତ ନେଇକି କାମ ଯାଇଥିଲି, କାମ ଆଣିଲା ବେଳକୁ ଇଏ କରିଥିଲି। ମୋ କାମ ଉପରେ ମୁଁ ଏତେ ଗୁରୁତ୍ୱ ଦିଏ ନା, କ'ଣ ମୁଁ ଜାଣିଛି ଦିନେ ନା ଦିନେ ମୋର ହେବ। କିନ୍ତୁ ମୁଁ ଜାତୀୟ ସ୍ତର ଯାକେ ଯିବା ଏଇଟା ଗୋଟେ ସ୍ୱପ୍ନ ମୋ ପାଇଁ। ରାଜ୍ୟସ୍ତରୀୟ ପାଇକି ମୁଁ ବହୁତ ଖୁସି ଅଛି।
କଳା
ନିଶ୍ଚିନ୍ତ ରୂପେ ଆମ ପରିବାରର ପ୍ରୟାସ। ଦୀର୍ଘ 27 ବର୍ଷ ହେଲା ଏ କାର୍ଯ୍ୟକ୍ରମରେ ମୁଁ ଅଛି।
କେଉଁ କାର୍ଯ୍ୟ ପାଇଁ?
ଦେଖନ୍ତୁ, ପୂର୍ବରୁ ମୁଁ 21 ମସିହାରେ ଗୋଚାରଣର ପଥରରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲି କଳାକୃତିରେ, ମୋ ଜୀବନ ପ୍ରଥମ ଥିଲା। ତାପରେ ରାଧା ମାନଭଞ୍ଜନର 22 ମସିହାରେ ପାଇଥିଲି କଳାକୃତି। ଏବେ ମୁଁ ଅନନ୍ତ ନାରାୟଣରେ ରାଜ୍ୟ ଷ୍ଟେଟ୍ ଆୱାର୍ଡ଼ ପାଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ତ ମୋ ଜୀବନ ଯାକେ, ବୁଢ଼ା ହେବା ଯାକେ ଚାଲିବ ନିଶ୍ଚିନ୍ତ ରୂପେ। ସେ ରାଜ୍ୟ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ତରଫରୁ ମୋତେ ବର୍ଷେ ହେଲା ଗୋଟେ MCB training ମିଳିଥିଲା। ମୁଁ ତା'ର 15 ଜଣ ଛାତ୍ରୀଙ୍କୁ ଧରି, ଛାତ୍ରଛାତ୍ରୀଙ୍କୁ ଧରି ଛତିଆଠାରେ ଟ୍ରେନିଂ ମଧ୍ୟ ଦେଉଛି। ଓଡ଼ିଶା ସରକାରଙ୍କର କେମିତି ଆଗକୁ ଏଇ ବିଭାଗ କେମିତି ଆଗକୁ ବଢ଼ିବ, ସେଥିରେ ଆମକୁ ନିୟୋଜିତ କରିଛନ୍ତି। ଆମେ ତାର ବି ପୂର୍ଣ୍ଣ ମାତ୍ରାରେ ସେଥିରେ ନିୟୋଜିତ ଅଛୁ।
ଜାତୀୟ ପୁରସ୍କାର।
ସ୍ୱପ୍ନ ସିଏ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।
ଆପଣଙ୍କ ଉଦ୍ୟମ ରହିବ କି ନା?
ଉଦ୍ୟମ ଜାରି ରହିବ ଶେଷ ପର୍ଯ୍ୟନ୍ତ।